ଭିଡ଼ିଓ ପଛେ କରିବା।
ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ। ଆଜି ଦେଖନ୍ତୁ, ଆଜି ଗୋଟେ ଖୁସିର ଦିବସ ଆମ ଯାତ୍ରା ପାର୍ଟି ପାଇଁ। ସୁକୁଟା ଭାଇ, ଯିଏକି ଆପଣଙ୍କର ପ୍ରିୟ ଚୁଲବୁଲ ସୁକୁଟା ଭାଇ, ତାଙ୍କର ଆଜି ଜନ୍ମଦିନ। ଦେଖନ୍ତୁ, ସମସ୍ତଙ୍କୁ ମିଠା ଖୁଆଉଛନ୍ତି। ଛିଡ଼ା ହେଇକି ଗୋଟା ଠେଇ, ହଁ, ଗୋଟା ଠେଇ, ଗୋଟା ଠେଇ ଛିଡ଼ା ହଉନା ବର୍ଷ। ଦେଖନ୍ତୁ କେତେ ଖୁସିର ମାହୋଲ ଆଜି। ଆଉ ପୁରା ଟୋଟାଲ ପରିବାରକୁ ସୁକୁଟା ଭାଇ ମିଠା ଖୁଆଉଛନ୍ତି। ବର୍ଷାଙ୍କୁ ବାପି ଭାଇ, ଲାଇଟ୍ ହଉନି। ନାଲୁ ହେଇଦେଲୁ। ସୁକୁଟା ସାର୍ ପାଇଁ ରଖିଥା।
କୋଉ ଗାଁ? ଏଇଠି କାଲି ପଡ଼ିଛି। ଯାଇନ ତ କାଇଁ ତାଙ୍କ ପାଟିରେ?
ଦେଖନ୍ତୁ, ପୁରା ଖୁସି। ଦେଖନ୍ତୁ, ବର୍ତ୍ତମାନ ନାଟକ ତ ଆମର ଖଇରପଟିରେ ବାଳିବଧ ନାଟକ ଆଜି ଉଦଣ୍ଡ ଠାକୁରଙ୍କ ଯାତ୍ରା ଅବସରରେ ଆଉ ନାଟକ ଜାରି ରହିବ। କିଛି ସମୟ ପରେ ବାଳିବଧ ନାଟକ ପରିବେଷଣ ହେବ। ଆଜି ଜନ୍ମଦିନ ଯେହେତୁ ସୁକୁଟା ଭାଇଙ୍କର ଜନ୍ମଦିନରେ ଆଜି ସମସ୍ତ କଳାକାରଙ୍କୁ ମିଠା ଦେଉଛନ୍ତି, ଛୋଟ ବଡ଼ ସମସ୍ତଙ୍କୁ ସୁକୁଟା ଭାଇ। ଆଉ ପଚାରିବା କିଛି ପିଲାଙ୍କୁ ଆମର କିଛି କହିବେ, ଆଉ ସୁକୁଟା ଭାଇଙ୍କର ଜନ୍ମଦିନ କେତେ ଖୁସି ଅନୁଭବ କରୁଛନ୍ତି ପିଲାମାନେ। ପୁଅ କୁଆୟ। ପ୍ରଥମେ ପଚାରିବା, ସିଲୁ ଭାଇ ହେଉଛନ୍ତି ତାଙ୍କର ବେଷ୍ଟ ଫ୍ରେଣ୍ଡ, କାହିଁକିନା ଗିଫ୍ଟ ବି ଗୋଟେ ଧରିକି ଆସିଛନ୍ତି ସୁକୁଟା ଭାଇ ପାଇଁ। ଆଉ ସେ ପ୍ରଥମେ କହିବା, ଆଜି ତାଙ୍କର ଜନ୍ମଦିନରେ ସିଲୁ ଭାଇ କେତେ ମାନେ ଖୁସି ଅଛନ୍ତି।
ଜୟ ଜଗନ୍ନାଥ, ଜୟ ଦର୍ଶକ ବନ୍ଧୁ। ଆଜି ତ ମୋର ବେଷ୍ଟ ଫ୍ରେଣ୍ଡ ଯିଏକି ସୁକୁଟା ଭାଇ, ତାଙ୍କର ଜନ୍ମଦିନ। ଆଉ ମନେ କହିଲେ ତାଙ୍କର ଆଜି ଜନ୍ମଦିନ ହେତୁ ବହୁତ ଖୁସି ଲାଗୁଛି। ମୁଁ ଅଧିକ ଖୁସି ଅଛି, କାହିଁକିନା ଆଜି ମୋ ବେଷ୍ଟ ଫ୍ରେଣ୍ଡର ଜନ୍ମଦିନ। ଆଉ ସେଇ ଖୁସିରେ ମୁଁ ଗୋଟେ ଗିଫ୍ଟ ଆଣିଛି, ଛୋଟ ଗିଫ୍ଟ। ଆଉ ଦେଖାଯାଉ ସୁକୁଟା ଭାଇଙ୍କର ମନକୁ କେତେ ପସନ୍ଦ ହେଉଛି। ଆଉ ନିଶ୍ଚୟ ଭିଡ଼ିଓଟି ଦେଖନ୍ତୁ, ଆମର ଅନ୍ୟାନ୍ୟ କଳାକାରମାନେ କ'ଣ କରୁଛନ୍ତି। ନିଶ୍ଚୟ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଜୟ ବାବା ବଡ଼ିଗେଶ୍ୱର। ଆଉ ମୋର ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି କି ସୁକୁଟା ଭାଇକି ଏପରି ଆଶୀର୍ବାଦ ଦେଇଥାନ୍ତି, ଯାହାକି ତାଙ୍କ ଚଲାପଥରେ ପ୍ରଭୁ ରଘୁନାଥ ପୁଷ୍ପବୃଷ୍ଟି କରନ୍ତି। ଆଉ ଦର୍ଶକମାନଙ୍କ ଆଶୀର୍ବାଦ ଥାଉ ଏପରି, ସେ ଯେପରି ଆଗକୁ ବଢ଼ିପାରନ୍ତି, ଆପଣମାନଙ୍କର ମନ ଜିଣିପାରନ୍ତି। ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ବାବା ବଡ଼ିଗେଶ୍ୱର, ଜୟ ମା ଭୈରବୀ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ହେଉଛି ତ ଉଦଣ୍ଡ ଠାକୁରଙ୍କ ଯାତ୍ରା। ଆଉ ମୁଁ ତ ଆଗରୁ ତ କହିସାରିଲିଣି, ଖଇରପଟି ଗ୍ରାମରେ ନାଟକ ଚାଲିଛି। କାଲି ଆମର ଅଛି ଗୁଣ୍ଠୁଣି, ଆପଣମାନେ ଜାଣିଥିବେ, ଖଣ୍ଡପଡ଼ା ନିକଟସ୍ଥ ଗୁଣ୍ଠୁଣି, ସେଠି ଆମର ନାଟକ ପରିବେଷଣ ହେବ। ଆଉ ନିଶ୍ଚୟ ଆପଣମାନେ ଗୁଣ୍ଠୁଣି ଆସନ୍ତୁ, ସେଠି ଆମର ଯାତ୍ରା ତରଙ୍ଗ ଲୁଣିସାହି କଳାକାରକୁ ଭେଟନ୍ତୁ। ଆଉ ଆଜିର ଏତିକି ଗୋଟେ ଖୁସିର ଖବର, ମୁଁ ଆଗରୁ ଆପଣଙ୍କୁ କହିଛି, ଏବେ ବି କହୁଛି, ଆଜି ଆମ ଯାତ୍ରା ତରଙ୍ଗର ଯିଏ ସୁପର ଆକ୍ଟର ଜଣେ, ଛୋଟ ହେଲେ ବି ବହୁତ ଭଲ ଅଭିନୟ କରୁଛନ୍ତି। ଆଉ ଜନ୍ମଦିନ ତାଙ୍କର ସେଇ ସୁକୁଟା ଭାଇଙ୍କର। ତ ସନ୍ଧ୍ୟାବେଳୁ ସମସ୍ତଙ୍କ ମିଠା ମୁହଁ, ମାନେ ସମସ୍ତଙ୍କ ମୁହଁ ମିଠା କରିସାରିଲେଣି ସେ ସୁକୁଟା ଭାଇ। ଆଜି ଗିଫ୍ଟ ବି ଗୋଟେ ଭଲ ଗିଫ୍ଟ ଗୋଟେ ଆଣିଛନ୍ତି ସେଇ ଆଭା ଭାଇ ଆଉ ସିଲୁ ଭାଇ, ତାଙ୍କର ବେଷ୍ଟ ଫ୍ରେଣ୍ଡ। ନିଶ୍ଚୟ ମୁଁ ଦେଖେଇବି ସେ ଗିଫ୍ଟଟି କ'ଣ, ସେ ନିଜେ ତାଙ୍କ ହାତରେ ଦେବେ ସୁକୁଟା ଭାଇଙ୍କୁ, ଆପଣମାନେ ଦେଖିବେ। ଏପଟେ ତ ସିନ୍ ଚାଲିଛି। ଦେଖନ୍ତୁ, ଗିଫ୍ଟଟି ଅତି ସୁନ୍ଦର ହେଇଛି।
ଗିଫ୍ଟଟି। ଆଉ ତ ଏଇଟା ସୁକୁଟା ଭାଇ ପାଇଁ ଆସିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଅଛନ୍ତି ସିଲୁ ଭାଇ। ତ ଆଜି ତାଙ୍କ ବେଷ୍ଟ ଫ୍ରେଣ୍ଡ ଯିଏକି ସୁକୁଟା ଭାଇ, ଭଲ ହଉ ମନ୍ଦ ହଉ ସାଙ୍ଗ ତ ସାଙ୍ଗ, ସବୁବେଳେ ସଦା ସର୍ବଦା ସାଙ୍ଗ ହିଁ ଜୀବନ। ଆଉ ସାଙ୍ଗ ପାଇଁ ଆଜି ବହୁତ ଖୁସି ଅଛନ୍ତି ସିଲୁ ଭାଇ, କାହିଁକିନା ତାଙ୍କର ଜନ୍ମଦିନ। କାଲି ବି ସିଲୁ ଭାଇଙ୍କର ଜନ୍ମଦିନ ହେବ, ସିଏ ବି ଖୁସି ହେଇପାରିବେ। ଆପଣମାନେ ସମସ୍ତେ ଏଇଭଳି ଖୁସିରେ ବି ସାଙ୍ଗସାଥି ମନାନ୍ତୁ। ଆମ ଚ୍ୟାନେଲ୍ ଦେଖୁଥିବା ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ସୁକୁଟା ଭାଇ ପାଇଁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆଉ ସୁକୁଟା ଭାଇଙ୍କୁ ଭଲ ପାଇବା ଦିଅନ୍ତୁ। ସଦା ସର୍ବଦା ସେଇ ଅଭିନୟ କରୁଛନ୍ତି, ତାଙ୍କ କଳାକାର ଲାଇନ୍ ଆଗକୁ ଆଗକୁ ଯାଉ, ଆହୁରି ଭଲ କରିବାକୁ ସେ ଚେଷ୍ଟା କରନ୍ତୁ। ଆଉ ଏପଟେ ତ ଆମର ସମସ୍ତ କଳାକାରମାନେ ଦେଖନ୍ତୁ ଦରବାର ସିନ୍ରୁ ଫେରୁଛନ୍ତି। ତ ମନୋଜ ଭାଇ ତ ଦଣ୍ଡରେ ଯାଇଥିଲେ, ଆପଣମାନେ ଜାଣିଥିଲେ। ଦଣ୍ଡରେ ପ୍ରୋଗ୍ରାମ୍ କରି ତାଙ୍କ ଦେହ ଟିକେ ଅସୁସ୍ଥ ଅଛି, ସେଥିପାଇଁ ପ୍ରୋଗ୍ରାମ୍ ଆସୁନାହାନ୍ତି। ଆଉ ଏ ତ ଆପଣଙ୍କର ପ୍ରିୟ ପରିଚୟ, ଆପଣମାନେ ଜାଣିଥିବେ, ଚମ୍ପତିପୁର ପାର୍ଟିରେ ଅଭିନୟ କରିଥିବା ନାଲୁ ଭାଇ। ଆଉ ଆଜି ନାଲୁ ଭାଇ ଆଜି ହନୁମାନ ଅଭିନୟ କରୁଛନ୍ତି। ଦୁଇ ତିନିଟା ପ୍ରୋଗ୍ରାମ୍ ଆମର ଆସିଲେଣି। ତ ବହୁତ ବଢ଼ିଆ ଆକ୍ଟର ଜଣେ, ଭଲ ହନୁମାନ ଅଭିନୟ କରୁଛନ୍ତି ନାଲୁ ଭାଇ। ନାଲୁ ଭାଇ, କ'ଣ କହିବ ଓଡ଼ିଶାର ଅଗଣିତ ଦର୍ଶକ ଆମ ଚ୍ୟାନେଲ ମାଧ୍ୟମରେ?
ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ବାଲୁଙ୍କେଶ୍ୱର। ଆଉ ମୁଁ ତ ଗୋଟେ ଛୋଟ କଳାକାର ଗୋଟେ ଜଣେ। ଆଉ ମନୋଜ ଭାଇଙ୍କର ଦେହ ଖରାପ ହେଇଛି, ଆଉ ସେଥିପାଇଁ ମୁଁ ଆସିଛି ଲୁଣିସାହି ପାଟିକି। ଲୁଣିସାହି ତ ଗୋଟେ ବଡ଼ ବଡ଼ ନାଟକ, ଆଉ ଏଥିରେ ଆଜି ନାଚ କରିଥିବାରୁ, ରୋଲ୍ କରିଥିବାରୁ, ସୁଯୋଗ ମିଳିଥିବାରୁ ମୁଁ ଧନ୍ୟ ମନେ କରୁଛି। ହସ ଲାଗୁଛି। ଏମିତି ରୋଲ୍ ଡାକୁଥାନ୍ତି, ଆମେ ଖୁସି ଲାଗୁଛି ରୋଲ୍ କରିବାକୁ। ବହୁତ ବଡ଼ ବଡ଼ କଳାକାର ଅଛନ୍ତି ଏଥିରେ, ଆଉ ବହୁତ କୋଅପରେଟ୍ କରୁଛନ୍ତି, ମୋତେ ସାହାଯ୍ୟ କରୁଛନ୍ତି ବହୁତ। କାରଣ ଏଥିରେ ବହୁତ ବହୁତ ଭଲ ଭଲ ଲୋକ ଅଛନ୍ତି, ବହୁତ ପିଲା ଅଛନ୍ତି, ବହୁତ ସାଙ୍ଗ ଅଛନ୍ତି, ବହୁତ ଭଲ ଖୁସି ଲାଗୁଛି ରୋଲ୍ କରିବାକୁ। ଆଉ ଆଜି କେସ୍ତପଡ଼ା ପାଖରେ ଆସିଛି ଆଜି ବାଳିବୋଧ ପ୍ରୋଗ୍ରାମ୍ କରିବାକୁ। ଆସନ୍ତୁ ଆଉ ଭଲ ଲାଗିବ। ଆଉ ମନୋଜ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ତ ନାଲୁ ଭାଇ ତ କିଛି କହିଲେ, ଆଉ ଆମ ପାର୍ଟିକି ଆସିକି ବହୁତ ଭଲ ଲାଗୁଛି ତାଙ୍କୁ, କାହିଁକିନା ଆମେ ତ ସହଜେ ଲୁଣି ସାହି ଛୋଟ ଛୋଟ କଳାକାର, ସେ ବାବାଙ୍କ ଆଶୀର୍ବାଦରେ ଚାଲିଛି। ଆଉ ଯଦି ଲୁଣି ସାହି ଯଦି ଆଜି ଆଗକୁ ଯାଇଥାଏ କି ବହୁ ଜାଗାରେ ପ୍ରୋଗ୍ରାମ୍ କରିଥାଏ, କେବଳ ସେ ଗଡ଼ିକେଶ୍ୱରଙ୍କର ଆଶୀର୍ବାଦରେ, ଗଡ଼ିକେଶ୍ୱରଙ୍କର ଅପାର କରୁଣାରେ ନାଟକ ଆମର ପରିବେଷଣ ହେଉଛି। ଠାକୁର ସଦା ସର୍ବଦା ଆମକୁ ସାହା ଭରସା, ରାତି ନାହିଁ ଦିନ ନାହିଁ, ସବୁବେଳେ ପ୍ରୋଗ୍ରାମ୍ ଆମର ଚାଲିଛି। ଆଉ ଏପଟେ ଅଛନ୍ତି ଆମର ସମସ୍ତ କଳାକାର। ଏପଟେ ଦେଖନ୍ତୁ ବାଇଧର ଆମର ଅରୁ ଭାଇ, ଆପଣମାନଙ୍କର ପ୍ରିୟ ଅରୁ ଭାଇ, ନୟାଗଡ଼ ସବୁ ପାର୍ଟିର ଅଭିନୟ କରିଥିବା ଜଣେ ବାନର ରୋଲାର, ଆଉ ବ୍ରାହ୍ମଣ ବି କରୁଛନ୍ତି ଅରୁ ଭାଇ। ଏ ସିଲୁ ଆ ଦିଏ ସେଇଟା ଦେଲା ବେଳେ ଦେଖେଇଲା ବେଳେ ଫଟୋ ଦୁଇଟା। ତ ଆଉ ଜଣେ ଆକ୍ଟର ନାଲୁ ଭାଇ ତ ଦେଖିଲେ, ଆଉ ଜଣେ ଆକ୍ଟର ଆଭା ଭାଇ, ଆପଣମାନେ ଜାଣିଥିବେ, ବହୁତ ପାର୍ଟିରେ ବି ରାମ ଅଭିନୟ କରୁଛନ୍ତି, ମାନେ ସବୁ ପ୍ରକାର ଅଭିନୟ ଜାଣିଛନ୍ତି ସେ ଆଭା ଭାଇ। ଆଉ ଆଜି ଲୁଣି ସାହିକି ସାହାଯ୍ୟ କରୁଛନ୍ତି ବହୁତ, କାହିଁକିନା ସତ୍ୟ ଭାଇଙ୍କର ତାଙ୍କର ଅତି ପ୍ରିୟ କ୍ଲୋଜ୍ ଅଛି ସମ୍ପର୍କ, ସେତିକି ଭଲ ପାଇଁ ଆଜି ସତ୍ୟ ଭାଇ ଡାକିଦେବାରୁ ଏତେ ଦୂରରୁ ଆସିକି ଦୌଡ଼ିକି ଲୁଣି ସାହିରେ ଅଭିନୟ କରୁଛନ୍ତି ଆଭା ଭାଇ। ତ ମୁଁ ଆଗକୁ ତାଙ୍କ ଦର୍ଶକମାନଙ୍କ ପାଇଁ ଖୁସିର ଖବର ମୁଁ ଏବେ ବି କହିବିନି, ଆଗକୁ ନିଶ୍ଚୟ ଆପଣମାନେ ଜାଣିପାରିବେ। ଆଉ ଆଭା ଭାଇ ବିଷୟରେ ମୁଁ ପରେ କହିବି, ନିଶ୍ଚୟ ଏବେଠୁ କହିଲେ ଭଲ ହେବନି, ନିଶ୍ଚୟ ଆପଣମାନେ ଜାଣିପାରିବେ ଆଗକୁ ଆଭା ଭାଇ ବିଷୟରେ।
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର, ଆଉ ଛୋଟ ଛୋଟ ଭାଇମାନଙ୍କୁ ମୋର ତ ସ୍ନେହ ଭରା ଆଶୀର୍ବାଦ। ଆଉ ଆଜି ତ ସୁକୁଟା ଭାଇଙ୍କ ବାର୍ଥଡେ, ସେଥିପାଇଁ ସୁକୁଟା ଭାଇ ତ କହିଲେ କି ଆଉ ତୁ ଆସ ଆଜି ମୋ ବାର୍ଥଡେ ରୋଲ୍ କରିବା ପାଇଁ। ସେଇଥିପାଇଁ ମୁଁ ଆଜି ଆସିଥିଲି ତାରା, ସଖୀ ଆଉ ପାର୍ବତୀ ରୋଲ୍ କରିବା ପାଇଁ। ଆଉ ଆସିକି ବି ଭାଇଙ୍କ ବାର୍ଥଡେ ବି ବହୁତ ଭଲ ଲାଗୁଛି ବି, ବହୁତ ଖୁସି ବି ମିଳୁଛି, ବହୁତ ସମ୍ମାନ ବି ଦେଉଛନ୍ତି ଭାଇମାନେ। ଆଉ କ'ଣ କହିବି, ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ।
ସୁଗୁଡ଼ା ସୁଗୁଡ଼ା ଦେ। ହଁ, ଦେଖନ୍ତୁ, ମୁଁ ତ କହିଛି ଆପଣଙ୍କୁ, ଆଉ ଆଜି ସୁକୁଡ଼ା ଭାଇର ଜନ୍ମଦିନରେ କେତେ ଖୁସିର ମାହୋଲ। ଆଉ ଆଜି ଗିଫ୍ଟ ଆଉ ଏଠି ମିଠା ପୁରା ମସ୍ତ ଲାଗୁଛି। ଇଆଡ଼େ ଅନଉନୁ, ଇଆଡ଼େ ସିଲୁ।
ଦି ଚାରିଟା ମିଠା ତ ପାଟି ଭିତରେ ଭରି କରିଦଉନ।
ଦେଖନ୍ତୁ, ଆଜି କେତେ ଖୁସି ସମସ୍ତେ, କାହିଁକିନା ତାଙ୍କର ବେଷ୍ଟ ଫ୍ରେଣ୍ଡ ସୁକୁଟା ଭାଇ ଆଉ ସିଲୁ ଭାଇ ଏପଟେ ଅଛନ୍ତି, ଆବ ଭାଇ ଦୁହେଁ ପୁରା ଖୁସିର ମାହୋଲରେ ଅଛନ୍ତି। ଗିଫ୍ଟ ବି ଗୋଟେ ଦେଇଛନ୍ତି। ତ ଭିତରେ କ'ଣ ଅଛି ପରେ ଦେଖିବା, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି।